ଖାଉଟିମାନଙ୍କ ପାଇଁ କିଛି ଶସ୍ତା ହେବାର ସମ୍ଭାବନା ମିଳୁଛି?
ଏଥିରେ ଡିଫିକଲ୍ଟ ଟୁ ଆନ୍ସର। ତେଲ ଶସ୍ତା ମାନେ ଆପଣଙ୍କର ଦେଖନ୍ତୁ, ସେ ରାଜକୋଷକୁ ଆସିବ। ସେ ଯେଉଁ ପାଗଳାମି ବାଚଳାମି ଯେଉଁ ଟ୍ରମ୍ପ କରୁଥିଲେ, ସେ ସେଇ ଯେଉଁ ଖୋଳୁଥିଲେ ସେଇ ଗାତରେ ସେ ପଡ଼ିଗଲେ।
ଟାରିଫର ଯେଉଁ ଟେନସନଟା ବା ଯେଉଁ ଟେରୋରିଜିମ୍ କଥା କହୁଥିଲେ, ତାହା ଏହାଦ୍ୱାରା କିଛି କାଂଶରେ ଭରଣା ହେଇଯିବ?
ଡୋନାଲ୍ଡ ଟ୍ରମ୍ପଙ୍କ ଥିଲା ଡେଡ୍ ଇକୋନୋମି। ସେ ଜାଣିନଥିଲେ ଯେ ଏ ହେଉଛି ଦୌଡ଼ୁଥିବା ଘୋଡ଼ା ଇକୋନୋମି। ଆମେ ଆମ ହିସାବରେ ଯାଉଛୁ, ସେଟା ବୁଝିବା ଦରକାର। ଟ୍ରମ୍ପ ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ଶସ୍ତାରେ ମିଳିବ ତେଲ। ଭାରତକୁ ଟ୍ରମ୍ପଙ୍କ ସହଯୋଗରେ ଶସ୍ତାରେ ତେଲ ମିଳିବାକୁ ଯାଉଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ କିଭଳି ସହଯୋଗ କଲେ, କେଉଁଠାରୁ ଶସ୍ତାରେ ତେଲ ମିଳିବ ଏବଂ ଭାରତର ଅର୍ଥନୀତି, ଭାରତୀୟବାସୀଙ୍କ ପାଇଁ ଏହାର ପ୍ରଭାବ କିଭଳି ପଡ଼ିବ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଏକ ଇଣ୍ଟରେଷ୍ଟିଂ ତଥ୍ୟ ବି ଜାଣିବା। ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ଇଣ୍ଟରେଷ୍ଟିଂ କଥା ସାର୍, ବର୍ତ୍ତମାନ ଗୋଟେ ଆସୁଛି ଅନ୍ତର୍ଜାତୀୟ ସ୍ତରର ସୂଚନା ଯେ ଭାରତକୁ ଶସ୍ତାରେ ତେଲ ମିଳିବାକୁ ଯାଉଛି, ଆଉ ତା ପୁଣି ଟ୍ରମ୍ପଙ୍କ ସହଯୋଗ। ବାସ୍ତବରେ ଟ୍ରମ୍ପ ଏଥିରେ କିଭଳି ସହଯୋଗ କଲେ?
ଗୋଟେ କଥା କହିବି, ଯେତେବେଳେ ପାଗଳାମି ବାଚଳାମି ଯେତେବେଳେ ଯିଏ କରେ, ସେ ସେଇ ଗାତରେ ହିଁ ସେ ପଡ଼େ। ତେଣୁ ସିଏ ବର୍ତ୍ତମାନ କ'ଣ ହେଲା ନା, ସେ ଯେଉଁ ପାଗଳାମି ବାଚଳାମି ଯେଉଁ ଟ୍ରମ୍ପ କରୁଥିଲେ, ସେ ସେଇ ଯେଉଁ ଖୋଳୁଥିଲେ ସେଇ ଗାତରେ ସେ ପଡ଼ିଗଲେ। କେମିତି ହେଲା ଯେ ଯେତେବେଳେ ସେ ଇଣ୍ଡିଆ ଉପରେ ପୁରା ଡାଇରେକ୍ଟଲି ଆଟାକ୍ କରିଚାଲିଲେ, ଟାରିଫର ଆଟାକ୍ କରିଚାଲିଲେ, ଗୋଟେ ଟେରରିଷ୍ଟ ଆଟାକ୍ ଭଳି, ଏଟା ଟେରରିଜିମ୍, ମାନେ ଟ୍ରମ୍ପ ଟାରିଫ ଟେରରିଜିମ୍ ବୋଲି ଆମେ ତାକୁ କହୁଛେ, TTT ବୋଲି କହୁଛେ। ତେଣୁ ଯେତେବେଳେ ସିଏ ଏପଟେ 50% ପର୍ଯ୍ୟନ୍ତ ଟାରିଫ ଲଗେଇଲେ, ରଷିଆଠୁ କ୍ରୁଡ୍ ଅଏଲ୍ ନ କିଣିବା ପାଇଁ ଯେତେବେଳେ ପ୍ରେସର ପକାଉଥିଲେ ଏବଂ ସବୁବେଳେ ଧମକି ଦେଲେ, ଯେଉଁଟାକି ଏକଚାଟିଆ ଶାସନ ଲଗେଇଲେ ଏଣ୍ଟାୟାର ୱାର୍ଲଡ ଗ୍ଲୋବାଲ ଲେଭେଲରେ। ତାପରେ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଷ୍ଟ୍ରାଟେଜି, ଆମର ଡିପ୍ଲୋମାଟିକ୍ ୱେରେ ଯେଉଁ ମ୍ୟାନେଜ୍ କଲେ SCO ସମିଟ୍ରେ, ସେଇଟା ହିଁ ଆକୁ ସହଯୋଗ କରେଇଲା। କିନ୍ତୁ ଭାରତ ପୁରା ଷ୍ଟାଣ୍ଡ ରହିଲା କ୍ଲିଅର ଯେ ଆମକୁ ଶସ୍ତାରେ ମିଳୁଛି, ଆମେ କିଣିବୁ। ଗୋଟେ ଡଲାରର ମାତ୍ର ମିଳୁଥିଲା, ଗୋଟେ ଡଲାର ମିଳୁଥିଲା ଏବଂ ଡିସକାଉଣ୍ଟ ମିଳୁଥିଲା, ରଷିଆ ଦେଉଥିଲା। କିନ୍ତୁ ବର୍ତ୍ତମାନ ସେ ଗୋଟେ ଡଲାରକୁ ଆହୁରି ଅଢ଼େଇ ଡଲାର, 2.5 ଡଲାର ପାଖାପାଖି ବଢ଼ିବା ପାଇଁ ଯାଉଛି, ଯେଉଁଟାକି 3ରୁ 4 ଡଲାର ପାଖାପାଖି ଆହୁରି ଡିସକାଉଣ୍ଟରେ ମିଳିବ। କିନ୍ତୁ ଯଦି ଆମେରିକାନ କ୍ରୁଡ୍ ଅଏଲ୍ କଥା ଚିନ୍ତା କରିବା, ଆମେ ଯଦି ଆମେରିକାରେ କିଣୁଛେ, ଆମକୁ 3 ଟୁ 5 ଡଲାର ଅଧିକା ପଡ଼ୁଛି। ତେଣୁ ଅଲ୍ଟିମେଟଲି ଆମେ ରଷିଆରୁ ତେଲ କିଣିଲେ 8ରୁ 9 ଡଲାର ଆମକୁ କମ୍ରେ ମିଳୁଛି, ଆମେ କମ୍ପେୟାର ଯଦି କରିବା ଆମେରିକାନ କ୍ରୁଡ୍ ଅଏଲ୍କୁ।
ତାମାନେ ସାର୍ କହିପାରିବା ଯେ ଟ୍ରମ୍ପଙ୍କ ଯେଉଁ ଟାରିଫକୁ ଚେକ୍ ଦେବା ପାଇଁ ଇଏ ଗୋଟେ ଭଲ ଶୁଭ ସୂଚନା, କିନ୍ତୁ ସିଧାସଳଖ ଭାବେ ଭାରତର ଅର୍ଥନୀତି ଉପରେ ଟାରିଫର ଯେଉଁ ଟେନସନଟା ବା ଯେଉଁ ଟେରୋରିଜିମ୍ କଥା କହୁଥିଲେ, ତାହା ଏହାଦ୍ୱାରା କିଛି କାଂଶରେ ଭରଣା ହେଇଯିବ ତ?
ଏକ୍ଜାକ୍ଟଲି, କାରଣ ଏଥିରେ କ'ଣ ନା ସେଇ ଯେଉଁ ମାଡ଼ଟା ପଡ଼ିଛି, ଯେଉଁଟାକି ପାଖାପାଖି 5 ଲକ୍ଷ କୋଟି, 5 ଲକ୍ଷ କୋଟିର ଟ୍ରେଡ୍ ଆମର ଆମେରିକା ସହିତ ଯେଉଁ ଏକ୍ସପୋର୍ଟ ଯାଏ, ତେଣୁ 5 ଲକ୍ଷ କୋଟିର ଯେଉଁ ଟ୍ରେଡ୍, ସେଥିରେ ଯଦି ଯେଉଁ କିଛି ଫରକ ପଡ଼ିବ, କାରଣ 50% ଟାରିଫ ହେଲେ ଗୋଟେ ଆମେ ଯେଉଁ 10 ଡଲାର ଯେଉଁ ଟି ସାର୍ଟ ବିକୁଥିଲୁ, ତାକୁ ଗୋଟେ 16.4 ଡଲାର ବିକିବା, ତେଣୁ ଲୋକମାନେ ନ କିଣି ପାରନ୍ତି। ତେଣୁ ସେଥିପାଇଁ ସେଇ ଯେଉଁ ଡିଫରେନ୍ସଟା, ସେଇଟାକୁ ଏଥିରେ କେତେ ମାତ୍ରାରେ ଆପଣଙ୍କର ଭରପାଇ ହେଇପାରିବ।
ଟାରିଫ ଯୋଗୁଁ ଗୋଟେ ପଟେ ଦେଖାଯାଉଛି ଟଙ୍କା ଦୁର୍ବଳ ହେଉଛି, ଭାରତୀୟ ବ୍ୟବସାୟୀମାନେ ଯେଉଁମାନେ ରପ୍ତାନି କରୁଥିଲେ ସେମାନେ ବି ଗୋଟେ ପ୍ରକାର କ୍ଷତି ସହିବାକୁ ବସୁଛନ୍ତି। ତ ସେମାନଙ୍କ ଉପରେ ଏହାର ଇମ୍ପାକ୍ଟଟା କେମିତି ରହିବ ଯଦି ତେଲ ଶସ୍ତା ହେଉଛି?
ଦେଖନ୍ତୁ, ତେଲ ଶସ୍ତା ହେଲେ ଅଲ୍ଟିମେଟଲି ଆମର ତେଲ ଶସ୍ତା ମାନେ ଆପଣଙ୍କର ଦେଖନ୍ତୁ, ସେ ରାଜକୋଷକୁ ଆସିବ। କାରଣ ଆମେ ଦେଖିଛେ ଯେ ତେଲ ପ୍ରାୟତଃ ଇଣ୍ଡିଭିଜୁଆଲି ଲେଭେଲରେ ବେଶୀ କମିନି, କମର୍ସିଆଲରେ LPGରେ 51 ଟଙ୍କା 80 ପଇସା କମିଥିଲା। କିନ୍ତୁ ସେଇ ଯେଉଁ ଡିଫରେନ୍ସଟା, ସେଇଟା ଆପଣଙ୍କ ପ୍ରଫିଟେବିଲିଟି ଆସିବ। ତେଣୁ ସେଇଟା ରାଜକୋଷରେ ଆପଣଙ୍କର ରହିବ। ସେଇଟା ଆମର ଟ୍ରେଡ୍ ମ୍ୟାନେଜ୍ କରିବା ପାଇଁ ସେଇଟା ଆପଣଙ୍କୁ ସପୋର୍ଟ କରିବ।
କିନ୍ତୁ ତା ସହିତ କୋଉଠି ନା କୋଉଠି ଖାଉଟିମାନଙ୍କ ପାଇଁ କିଛି ଶସ୍ତା ହେବାର ସମ୍ଭାବନା ମିଳୁଛି?
ଦେଖନ୍ତୁ, ଖାଉଟିଙ୍କ ପାଇଁ ଡାଇରେକ୍ଟଲି କହିବାଟା ଡିଫିକଲ୍ଟ। ଦରକାର ପଡ଼ିଲେ ଯେତେବେଳେ ତେଲ ଯଦି ଆମେ କମ୍ରେ ପାଉଛେ, ସେତେବେଳେ ସିଏ ବି ହେଇପାରେ ଅଏଲ୍ ମାର୍କେଟିଂ ମାନେ କମାଇ ପାରନ୍ତି, ବଟ୍ ସେଥିରେ ଡିଫିକଲ୍ଟ ଟୁ ଆନ୍ସର୍। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମ ଇକୋନୋମିକୁ ଛିଡ଼ା କରିବା ପାଇଁ ହେଲେ ଆମକୁ ସେତିକି ସେଇଟା ସପୋର୍ଟ ଦରକାର। ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ, ଆମର ଗ୍ଲୋବାଲ ପଲିସିକୁ ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ହେଲେ, ତେଣୁ ଆମକୁ ଏସବୁ ଗୁଡ଼ାର ଆମର କିଛି ରିଫର୍ମସ୍ ଦରକାର। ଖାଉଟିମାନଙ୍କୁ ମେ ବି ଫ୍ୟୁଚରରେ ଆସିପାରେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମର ଇକୋନୋମିକୁ କେମିତି ଆମେ ରଖିବା। ସେ ଚାହୁଁଥିଲେ ଡେଡ୍ ଇକୋନୋମି, ଡୋନାଲ୍ଡ ଟ୍ରମ୍ପଙ୍କ ଥିଲା ଡେଡ୍ ଇକୋନୋମି। ସେ ଜାଣିନଥିଲେ ଯେ ଏ ହେଉଛି ଦୌଡ଼ୁଥିବା ଘୋଡ଼ା ଇକୋନୋମି। ଆମେ ଆମ ହିସାବରେ ଯାଉଛୁ, ସେଟା ବୁଝିବା ଦରକାର। ଟ୍ରମ୍ପ ବିଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତ ଏପର୍ଯ୍ୟନ୍ତ ବିଗାଡ଼ିବା ପାଇଁ ଚେଷ୍ଟା କରିନି। ସିଏ କହିଦେଲେ ଯେ ଆମେ ତାଙ୍କ କଥା ମାନିବୁ, ସେଇଟା ବିଗାଡ଼ିବା କଥା ନୁହେଁ। ଆମେ ତାଙ୍କ ସହିତ ଯାହା କିଣିବା କଥା କିଣୁଛୁ, ଯାହା ଇମ୍ପୋର୍ଟ କରିବା କଥା ଇମ୍ପୋର୍ଟ କରୁଛୁ।
ଯାହା ଏକ୍ସପୋର୍ଟ କରିବା ଆମେ ଦେଉଛୁ। ଯେତିକି ଆମେ ପ୍ରୋବ୍ଲେମ୍ ଫେସ୍, ଆମେ ତାକୁ ବର୍ତ୍ତମାନ ଆମେ ସହି ଚାଲିଛୁ, କିନ୍ତୁ ଆମେ ପୁରା ବନ୍ଦ କରିନେ, ଆମେରିକାରୁ ଆମେ ବନ୍ଦ ବି କରିନେ। ଆମେ ସେଥିପାଇଁ ଆମେ କରୁଛେ, ଆମେ ପୁରା ବନ୍ଦ କରିନେ। ତେଣୁ ସେ ତ ଏ ଯେଉଁ ଦାଦାଗିରିଟା ସେ କିଛି ମାତ୍ରାରେ କମିବ। ବର୍ତ୍ତମାନ 20 ଲକ୍ଷ ବ୍ୟାରେଲରୁ 21 ଲକ୍ଷ ବ୍ୟାରେଲ ପର ଡେ ଆମେ କିଣୁଛେ ରଷିଆରୁ ତେଲ। ତେଣୁ it is a very big number. ତେଣୁ ଆମକୁ ଯେପର୍ଯ୍ୟନ୍ତ ଫାଇଦା ମିଳୁଛି, ଆମେ ତାକୁ ବେନିଫିଟ୍ ନେଇ ଚାଲିବା।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ସାର୍। ବେଶ ସୁନ୍ଦର ଭାବେ ବୁଝେଇଲେ ଏବଂ ଜଣେଇଲେ ମଧ୍ୟ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଦେଲେ ଯେ କିଭଳି ତେଲ ଅନ୍ତର୍ଜାତୀୟ ସ୍ତରରେ ଭାରତ ଯେଉଁ ରଷିଆ ଠାରୁ କିଣୁଛି ତାହା କିପରି ଶସ୍ତା ହେବ ଏବଂ ତା'ର ଫାଇଦା ସିଧାସଳଖ ଭାରତର ଅର୍ଥନୀତି ଉପରେ ପଡ଼ିବ ଆଉ ସାଧାରଣ ଖାଉଟି ପାଇଁ ଯଦିଓ ବର୍ତ୍ତମାନ ସମୟରେ କହିବା ସମ୍ଭବପର ନୁହଁ, ଭବିଷ୍ୟତରେ ଜଣାପଡ଼ିବ, କିନ୍ତୁ ଏହା କେଉଁଠି ନା କେଉଁଠି ଟ୍ରମ୍ପଙ୍କ ଟାରିଫ ଟାର୍ଗେଟର ଗୋଟେ ସାଇଡ୍ ଇମ୍ପାକ୍ଟ, ଯାହାଙ୍କ ସହଯୋଗରେ ଭାରତ ପାଇଁ ଶସ୍ତାରେ ତେଲ ମିଳିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।